କିଛି
2 ଜଣ ପଲାବନା।
କିଛି କୋଟି ଟଙ୍କା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଲା। ଗତକାଲି ପର୍ଯ୍ୟନ୍ତ 13,000 ଲୋକ କାଲିବାଡ଼ିରେ ମୋ ସହିତ ଦେଖା କରିକି ଯାଇଛନ୍ତି।
ଆରମ୍ଭ କରିଦେଲେ କ୍ୟାମ୍ପେନ୍। ଆଗରୁ ଆପଣ ନିର୍ବାଚନ ଲଢ଼ିବେ, ସେଟା ବିଜେଡି ପ୍ରାର୍ଥୀ ହଉନ୍ କି ସ୍ୱାଧୀନ ପ୍ରାର୍ଥୀ ହଉନ୍, ଆପଣ
ପ୍ରତିବାଦ କରିକି ଆପଣ ଯେନ୍ଟା ଆପଣ ପ୍ରେସମିଟ୍ରେ କହୁଛନ୍ତି, ତ ସେଟା ସିଏମକୁ ଆପଣ ଲେଖିବେ ଚାହାନ୍ତି?
ନିଶ୍ଚିତ ଭାବେ ଲେଖି।
ଲେଖିଲେ ନା ଆଜି?
ଲୋକମାନଙ୍କର ଏଗେନଷ୍ଟ ଲାଗୁଥିଲେ କି କାରିଆନ ତାଙ୍କୁ କେନ୍ ଭାଷାରେ ଆପଣ
35,000 ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ମୁଁ ଲଢ଼େଇ ଆରମ୍ଭ କରିଛି ଥଇଥାନ ପାଇଁ, ଗତ 28 ତାରିଖର କାର୍ଯ୍ୟକ୍ରମରେ ଆତଙ୍କିତ ହୋଇପଡ଼ିଥିଲେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରର ଖଣି ଖାଦାନକୁ ଲୁଟ୍ କରିବାର ନୂଆ ଯୋଜନା ନେଇକରି ଯେଉଁ ମେଣ୍ଟ ହେଇଛି ବିଜୁ ଜନତା ଦଳରେ ନବାଗତଙ୍କ ସହିତ, ସେଇମାନେ ମୋତେ ଚକ୍ରାନ୍ତ କରିକିରି ଦଳରୁ ବାହାର କରିଛନ୍ତି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ନବ ଦାସ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟ ଯେମିତି ବିଜୟ ମହାନ୍ତି, ଆନନ୍ଦ ଜେନା, ଏମିତି ସମସ୍ତେ ମିଶିକିରି ମୋତେ ଦଳରୁ ବହିଷ୍କାର କରିବା ଯୋଜନା କରିଛନ୍ତି। ଖଟିଖିଆ ବସ୍ତି ବାସିନ୍ଦା ଯେଉଁମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ସେଇ 35,000 ପରିବାର ପାଇଁ ମୋର ଲଢ଼େଇ ଥିଲା ଆଉ ଆଗକୁ ବି ରହିବ। ସୁନ୍ଦର ସମ୍ବଲପୁର ଗଢ଼ିବାର ଯେଉଁ ସ୍ୱପ୍ନ SDA chairman ସମୟରେ ଦେଖିଥିଲି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଗାମୀ ଦିନ ମୋର ଲଢ଼େଇ ରହିବ। 39 ଜଣ ଜଘନ୍ୟ ଅପରାଧୀ, ଶତାଧିକ ତାଙ୍କଠୁ ଟିକେ କମ୍ ଅପରାଧରେ ପ୍ରମାଣ ପ୍ରତିଦିନ ରହିଛି ଏବଂ କୋର୍ଟର ରେକର୍ଡ ରହିଛି, ପୋଲିସର ରେକର୍ଡ ରହିଛି। ଆପଣମାନଙ୍କୁ 2-3 ଦିନ ଭିତରେ ଦେଇଦେବି ସବୁକିଛି। ଆଇଡିରେ ଯେଉଁ ଅଶ୍ଳୀଳ ଭାଷା, ଯେଉଁ ଧମକ ସବୁ ହେଉଛି, 120B IPCରେ ଗୋଟେ ବ୍ୟବସ୍ଥା ଅଛି ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ସେ ବିରୋଧରେ କେସ୍ କରାଯାଇପାରେ, କିନ୍ତୁ ମୁଁ ସେ କେସ୍ ନ କରିକିରି ମୁଁ ପଲିଟିକାଲି ତାର ଜବାବ ଦେବି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ସେ ସବୁବେଳେ ଶୃଙ୍ଖଳାରେ ବିଶ୍ୱାସ କରନ୍ତି। ଆଉ ବିଜେଡ଼ି ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଶୃଙ୍ଖଳିତ ମାନେ ଆମେ ଯେତେବେଳେ ପର୍ଯ୍ୟନ୍ତ ଶୃଙ୍ଖଳିତ ଅଛୁ, ସେ ସବୁ ଜିନିଷ ଅନୁଧ୍ୟାନ କରନ୍ତି ଆଉ ସେ ଉପରେ ସେ ଆକ୍ସନ୍ ନିଅନ୍ତି। ସେ କେଉଁଠି କ'ଣ ନା କ'ଣ କିଛି ଦେଖିଥିବେ ବିଶୃଙ୍ଖଳା, ଆଉ ସେଇ ମାଧ୍ୟମରେ ସେ ତାଙ୍କୁ ନିଲମ୍ବିତ କରିଛନ୍ତି। କାହାକୁ କାହିଁ ଗୁଣ୍ଡା, କେଉଁ ଗୁଣ୍ଡା କିଏ କାହାକୁ ରଖିବି, କିଏ ସେ ଗୁଣ୍ଡା, ଗୁଣ୍ଡା କିଏ, ମୁଁ କିଏ? ମୁଁ ସାରା ଜିନ୍ଦଗି ମୁଁ ମୋର ଗୋଟେ ଶୃଙ୍ଖଳିତ ଜୀବନ ଆମେ ଯାପନ କରୁଛୁ। ମୁଁ ଚାକିରି କରିବାର ଆଗରୁ ବି ମୁଁ ସେବାରେ ଥିଲି, ଚାକିରି କରିସାରିଲା ପରେ ବି ମୁଁ ସେବା କରୁଥିଲି, ଏବେ ବି କରୁଛି। ଆଗାମୀ ଦିନରେ ବି ମୁଁ ଯେଉଁଠି ଥିଲେ ବି ମୁଁ ସେବା କରିବି। ମୁଁ ଏଇସବୁ ଗୁଣ୍ଡା ଏସବୁ ରାଜନୀତିରେ ଆମେ କେବେ ବିଶ୍ୱାସ କରୁ।